କେତେବେଳେ ଆଳୁ ତ କେତେବେଳେ ପିଆଜ, ଆଉ ଏବେ ପୁରା ପରିବା ବଜାରରେ ଲାଗିଛି ନିଆଁ। ୫୦୦ ଟଙ୍କାରେ ବି ଭର୍ତ୍ତି ହେଉନାହିଁ ପରିବା ବ୍ୟାଗ, ଯାହାକି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ହେଲେ ଆରମ୍ଭ ହୋଇଛି କାର୍ତ୍ତିକ ମାସ, ଯାହାକି ଏହି ମାସରେ ପ୍ରାୟ ଲୋକଙ୍କ ଘରେ ଆମିଷ ପଶେ ନାହିଁ, ତେଣୁ ପରିବା ରେଟ୍ ଅଧିକ ଥାଏ। କ'ଣ ନେବେ ଆଉ କେତେ ନେବେ, ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଗ୍ରାହକ। ଭର୍ତ୍ତି ହୋଇ ରହୁଥିବା ପରିବା ଡାଲା ଏବେ ଖାଲି ଖାଲି ଲାଗୁଛି।
ନାଇଁ, ମୋର୍ ଦାନ୍ ଡବଲ୍ ହେଇଛି। ମାନେ ୟୁନିଟ୍ ୱାନ୍ ହାଟରେ ଯଦି ଡବଲ୍ ହେଲାଣି, ଅନ୍ୟମାନଙ୍କରେ କେତେ ହେଇଥିବ ତାର ଦେଖନ୍ତୁ। 4 ଟାଇମ୍ସ। ଆମେ ବାଇଗଣଟା 50 ଟଙ୍କା କିଣୁଥିଲୁ, ଏବେ 120। ଟମାଟୋ ସେମିତି 30 ଟଙ୍କା ଦେଉଥିଲୁ, 60। ସବୁ ରେଟ୍ ସେମିତି ବଢ଼ିଯାଇଛି। 50ରେ ସେ ସେମିତି ଦେଲେ ହେଲେ କହୁଛନ୍ତି 50 ଟଙ୍କା, ଓକେ, ଠିକ୍ ଅଛି। କିନ୍ତୁ ତେଣୁ ସାଧାରଣ ଲୋକ ଖାଇବା ଭେରି ଡିଫିକଲ୍ଟ ହେଇଯାଉଛି।
ଯେଉଁଥିରେ ହାତ ମାରିବେ ଦର ଆକାଶ ଛୁଆଁ, କାରଣ ଯାହାକୁ ଛୁଇଁବେ କିଲୋ 60ରୁ ଅଧିକ। ପୋଟଳ ହେଉ କି ବାଇଗଣ, ସବୁ ପନିପରିବା 60ରୁ 100 ପର୍ଯ୍ୟନ୍ତ ଦର ଏପଟ ସେପଟ ହେଉଛି। ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ବାଇଗଣ 60, ଝୁଡ଼ଙ୍ଗ 60, ଭେଣ୍ଡି ଓ କାକୁଡ଼ି 50 ଟଙ୍କା ରହିଛି। ଓଡ଼ିଶା ପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। କେବଳ ପୋଟଳ, ସାରୁ ପରି ପରିବା ଓଡ଼ିଶାରେ ଚାଷ ହେଉଥିବାରୁ ଅନ୍ୟ ପରିବା ଅପେକ୍ଷା ଦାମ କମ୍ ରହୁଛି। ଅନ୍ୟ ପରିବା ଯେହେତୁ ବାହାର ରାଜ୍ୟରୁ ଆସୁଛି, ସେଠାରୁ ଅତ୍ୟଧିକ ବର୍ଷା ପାଇଁ ଫସଲ ନଷ୍ଟ ହୋଇଥିବାରୁ ସେଥିପାଇଁ ଏହାର ଦର ଅଧିକ ରହିଛି ବୋଲି ବ୍ୟବସାୟୀ କହୁଛନ୍ତି।
ଆଉ କେହି ତ ନାରାଜ ଚାଷ କରିବାକୁ। ମୁଖ୍ୟ କଥା ଏଠି ଆଉ ବାହାରୁ ପରିବା ଆସୁଛି ସବୁ। ଆମେ ପାଖ ଆଖରେ କେଉଁଠି ଚାଷ ହେଉଛି? କେଉଁଠି ନାହିଁ। ଆମ ଏଇ ଲୋକାଲ ଲୋକ ଆମେ।
ବେପାରୀମାନେ ମନମାନି କରି ବଢ଼େଇ ଦଉଛନ୍ତି।
ନାଇଁ, ସେଇଟା ଭୁଲ କଥା। ପରିବା ଆଜ୍ଞା ବେପାର ଯେତିକି କିଣିବେ ତାଙ୍କ ଲାଭ ରଖିବେ। ପରିବା ପଚାସଢ଼ା ଜିନିଷ, ସେ ଅଧିକା କାହିଁ ବିକିବେ? କିଣାକୁ ବିକ୍ରି, ସେଗୁଡ଼ା ମିଛ କଥା। ବେପାରୀ ବଢ଼ଉନାହାନ୍ତି, ଚାଷ ହେଉନି, ବାହାରୁ ପରିବା ଆସୁଛି ସବୁ। ଇଏ ଲୋକାଲରେ ମୋଟେ ଚାଷ ହେଉନି, ସବୁ ଖାଲି ଜମି ବାଡ଼ି ପ୍ଲଟିଂ ଏଇ ଚାଲିଛି।
ତେଣୁ ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ମାସ। ଧର୍ମ ମାସରେ ସାଧାରଣତଃ ଲୋକ ଆମିଷ ଛାଡ଼ି ସାଦା ଖାଇବେ। ତେଣୁ ଆଗକୁ ପରିବା ଦର ଆହୁରି ବଢ଼ିବ ଏବଂ ଖାଉଟିଙ୍କ ପକେଟ୍ ଖାଲି କରିବ ବୋଲି କୁହାଯାଉଛି। ହେଲେ ଏ ଦିଗରେ ସରକାର ଧ୍ୟାନ ଦେବାକୁ ଅନୁରୋଧ କରୁଛନ୍ତି ଖାଉଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।